ସେଇ ଝିଅ ନୁହେଁ। ସଲୋନୀ କୋଉଠି?
ଏଇ ତ ସଲୋନୀ, ଆକୁ ଆମେ ଥାନାରୁ ଆଣିଛୁ।
ତମେ ଠିକ କହୁଛ ତ?
ହଁ ସାର୍।
ନା, ଏମାନେ ମିଛ କଥା କହୁଛନ୍ତି। ଏମାନେ ସଲୋନୀକୁ କୋଉଠି ଲୁଚେଇକି ରଖିଛନ୍ତି।
ସାର୍, ଏ ମ୍ୟାଡ଼ାମ ସୀମା ଟପି ଯାଉଛନ୍ତି। ଆମେ ଏଗୁଡ଼ା ବରଦାସ୍ତ କରିପାରିବୁନୁ।
ଦେଖିଲେ ଆଇ କାର୍ଡଟା?
ଏଇଟା ସମାନ, କିନ୍ତୁ ଝିଅ ସମାନ ନୁହେଁ।
ସେ କହିଦେଲେ ଆମେ ମାନିଯିବୁ?
ରୁହ, ମୁଁ କଥା ହଉଛି, ମଝିରେ ରାଉ ରାଉ ହଉନି। ଆଚ୍ଛା ମ୍ୟାଡ଼ାମ, ଯଦି ଆଇଡି ସମାନ ତାହେଲେ ଝିଅ କେମିତି ସମାନ ହେଲାନି?
ସାର୍, I କାର୍ଡଟା ସଲୋନୀ ବେକରୁ କାଢ଼ିକି ୟା ବେକରେ ପକେଇ ଦେଇଛନ୍ତି।
ଆପଣ ସଲୋନୀକୁ କେତେ ଦିନ ହେଲା ଜାଣିଛନ୍ତି?
2 ଦିନ ହେଲା।
2 ଦିନ ମାନେ 48 ଘଣ୍ଟା। ମ୍ୟାଡ଼ାମ, ଆପଣ କିଛି ଗୋଟେ ଭୁଲ ଧାରଣା କରୁନାହାନ୍ତି ତ?
ଭୁଲ ଧାରଣା? ସାର୍, ଆପଣଙ୍କୁ ଲାଗୁଛି ଗୋଟେ ଭୁଲ ଧାରଣା ପାଇଁ ମୁଁ ରାତିରେ ଘରୁ ବାହାରିକି ଥାନାକୁ ଚାଲି ଆସିଲି, ଆଉ ସେଇ ଝିଅଟା ବି ମୁଁ ରାତି ସାରା ବାହାରେ ବୁଲୁଛି, ଏଇଆ କହୁଛନ୍ତି ଆପଣ? ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ବୁଝିପାରୁଛି ମୁଁ ଆପଣଙ୍କୁ ବହୁତ ଅସୁବିଧାରେ ପକେଇଲିଣି, ବହୁତ ହଇରାଣ କରିଛି ମୁଁ ଆପଣଙ୍କୁ, ତାପରେ ବି ଆପଣ ମୋତେ ଏତେ ସାହାଯ୍ୟ କଲେଣି। ସାର୍, ପ୍ଲିଜ୍ ଆଉ ଟିକେ ସାହାଯ୍ୟ କରନ୍ତୁ। ମୁଁ କେବଳ ସେ ଛୋଟ ଝିଅଟାକୁ ବଞ୍ଚେଇବା ପାଇଁ ଚାହୁଁଛି। ସାର୍, କେତେ ଆଶା ନେଇକି ତା ମା ମୋ ପାଖକୁ ତାକୁ ପଠେଇଥିଲା। Please sir.
ଆପଣ କ'ଣ ଚାହୁଁଛନ୍ତି?
ମୁଁ କେବଳ ଥରଟେ ଭିତରକୁ ଯାଇ ଦେଖିବାକୁ ଚାହୁଁଛି।
ନାଇଁ, ସେଇଟା ହେଇପାରିବନି। ଏଇଟା ଆମ ଆଶ୍ରମର ନିୟମ ବିରୁଦ୍ଧ।
ଆପଣ ଯାଆନ୍ତୁ, ଭିତରକୁ ଯାଆନ୍ତୁ।
Happy birthday to you. Happy birthday to you.
ଜେଜେବାପା, ଆପଣ ଜେଜେମାଙ୍କୁ ବହୁତ ମିସ୍ କରୁଛନ୍ତି ନା?
ନା।
ମୁଁ ଜାଣିଛି ଆପଣ ତାଙ୍କୁ ବହୁତ ମିସ୍ କରୁଛନ୍ତି। ଆଜି ଜେଜେମା ଟିକେ ଆସିବା ଉଚିତ ହେଇଥାନ୍ତା।
ନାଇଁ ରେ, ତୋ ଜେଜେମାର ଦାୟିତ୍ୱ ବହୁତ ଅଧିକା, ଆଉ ତା ଦାୟିତ୍ୱକୁ ନେଇ ସେ ବହୁତ ସିରିୟସ୍। ଜାଣିଛୁ ମା, ଆଜି ସେ ଯେଉଁଠି ପହଞ୍ଚିଛି ତାର ପରିଶ୍ରମ ଆଉ ନିଷ୍ଠା ପାଇଁ ସେଠି ପହଞ୍ଚିଛି।
ଜେଜେବାପା, ଜେଜେମା ଆପଣଙ୍କୁ ଏତେ ଗାଳି ଦିଅନ୍ତି, ତାପରେ ବି ଆପଣ ତାଙ୍କର ଏତେ ପ୍ରଶଂସା କରୁଛନ୍ତି। ଅଜବ ଲଭ୍ ଷ୍ଟୋରି। ମୋତେ ଏମିତିକା ଲଭ୍ ଷ୍ଟୋରି ବହୁତ ପସନ୍ଦ। ନିଜ ଭିତରେ ଏତେ ସୁନ୍ଦର ବୁଝାମଣା ଆଉ ଏତେ ସମ୍ମାନ।
ଏମିତି କାହାକୁ ପାଇଲୁଣି? କିଏ?
କରଣ।
କରଣ? ଓହୋ, ତୋ ପାଇଁ ବରୁଣ ଯାହାକୁ ବାଛିଛି ତ? ଓ, ଏବେ ୟା ସାଙ୍ଗରେ ତୋର ଲଭ୍ ଷ୍ଟୋରି ଆରମ୍ଭ ହେଇଛି ବୋଧେ। ହଁ, କଥା ହ।
ମୁଁ ଭୁବନେଶ୍ୱରରେ, ଅଥଚ ତୁମେ ମୋ ସାଙ୍ଗରେ ଦେଖା ବି କରୁନ କି ଫୋନ ବି କରୁନ।
କରଣ,
ତମେ ନିଜକୁ କ'ଣ ବୋଲି ଭାବୁଛ?
କରଣ, ତମେ ମୋ ସାଙ୍ଗରେ ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛ?
ମୁଁ ଏମିତି ହିଁ କଥାବାର୍ତ୍ତା କରିବି, କାରଣ ମୋ ବାପା ମା ଆଉ ତମ ବାପା ମା ବାହାଘର ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ଆଉ ବହୁତ ଜଲ୍ଦି ବାହାଘର ଡେଟ୍ ଡିକ୍ଲେୟାର ହେବ। ତେଣୁ ଏବେ ମୋର ତୁମ ଉପରେ ପୁରା ଅଧିକାର ଅଛି, ଆଉ ଅଧିକାର କେମିତି ଜାହିର କରାଯାଏ ସେ ବାବଦରେ ମୋ କନସେପ୍ଟ ପୁରା କ୍ଲିଅର। ଯଦି ମୋତେ ବାହା ହେବାକୁ ଚାହୁଁଛ, ତମ ଆଟିଚ୍ୟୁଡ୍ ଚେଞ୍ଜ କର, ଆଉ କଥା କହିବା ଆଗରୁ ମନେ ରଖ ଯେ ତମେ ଝିଅ ଆଉ ମୁଁ ହେଉଛି ପୁଅ। ହ୍ୟାଲୋ।
ସାର୍, ଏ ମ୍ୟାଡାମ ଆଉ କେତେ ନାଟକ କରିବେ?
ସେ ନିଶ୍ଚିତ ଭାବେ ଯାଇ ଖୋଜିବେ। ଏନି ପ୍ରୋବ୍ଲେମ୍? ଆପଣ ଖୋଜନ୍ତୁ, ମୁଁ ଅଛି। ଭଲ କରି ଦେଖନ୍ତୁ।
ସିଏ ଏଇଠି ଅଛି।
ହଁ ପାୟଲ, କ'ଣ ହେଇଛି?
ସନି, ମୋର ତମ ସହିତ ଦେଖା ହେବାର ଅଛି, ଯେତେ ଶୀଘ୍ର ହେଇପାରିବ। ମୋର ତମକୁ ବହୁତ କିଛି କଥା କହିବାର ଅଛି।
ପାୟଲ, କାନ୍ଦନି, ମୋ କଥା ଟିକେ ଶୁଣ। ଏଇଟା ସହର ନୁହେଁ, ଏଇଟା ଗାଁ। ମୁଁ ତମକୁ ବାରମ୍ବାର ଯାଇକି ଦେଖା କରିପାରିବିନି। ଏବେ ରାତି କେତେ ହେଲାଣି ତମେ ନିଜେ ଭାବ। ଲୋକମାନେ ଏ କଥାଟାକୁ ଭୁଲ ଅର୍ଥରେ ନେବେ, ତମେ ବୁଝିପାରୁଛ ତ ମୁଁ କ'ଣ କହୁଛି? ହଁ, ଗୋଟେ କାମ କର, ଆରାମରେ ଶୋଇପଡ଼। ତମର ଯାହା ବି ଅସୁବିଧା ହେଇଛି ନା, ସେ ବାବଦରେ ଆମେ କାଲି ସକାଳେ କଥା ହେବା। ଯୋଉଠି ଦେଖା ହେଇଥିଲେ ବାସ୍ ସେଇଠି। ଓକେ?
ଶୁଣ, ମୁଁ କାଲି ସକାଳେ ଯାଇ ଜମା ବି ଅପେକ୍ଷା କରିପାରିବିନି।
ପାୟଲ, ତମେ ଗୋଟେ ଚୋରକୁ ଭଲ ପାଉଛ। ଗୋଟେ ଚୋରରୁ ଭଲ ମଣିଷ ହେବା ପାଇଁ ମୋତେ ବହୁତ ସମୟ ଲାଗିବ।
ଆଉ ତମେ ଏବେଠୁ ହାରି ଯାଉଛ? ହଁ, ଏତେ ସହଜରେ ହାରି ଯାଉଥିବା ଝିଅ ମୋର ପସନ୍ଦ ନୁହନ୍ତି। ଏ କଥା ମୁଁ ତମକୁ ବହୁତ ଥର କହିସାରିଛି। ଇଏ ହେଲା ନା ମୋ ପ୍ରେମିକା ପାୟଲର ଝଙ୍କାର। ହଁ, ଆଉ ଗୋଟେ କଥା।
କ'ଣ?
I hate you.
ତମ ପାଇଁ ମୁଁ ଅପେକ୍ଷା କରିବି।
ଏଥର କ'ଣ କହିବ? ଝିଅକୁ ଖଟ ତଳେ କାହିଁକି ଲୁଚେଇ ରଖିଛ? ଏଇଥିରେ କହୁଛ କ'ଣ ନା ଆମେ ସେବା କରୁଛୁ? ସେବା ଏଇ ତମ ସେବା?
ତମେ ପିଲାଙ୍କୁ ଏମିତି ଅବସ୍ଥା ରଖୁଛ? ମୁଁ ତ ନିହାତି କମ୍ପ୍ଲେନ୍ କରିବି, ତମ ଲାଇସେନ୍ସ ରଦ୍ଦ ହେଇଯିବ, ଏଇଟା ଜାଣିଛ ନା ନାହିଁ? ତମେ ତମ କାମ କରୁଛ କର, ପୋଲିସ କାମରେ ବାଧା ଦେଲେ ସିଧା ଯାଇ ସରକାରୀ ଆଶ୍ରମରେ ରହିବ। ଏଯାଏ ତମେ ପୋଲିସର ଭଲ ଚେହେରା ଦେଖୁଛ, ଟିକେ ଅଗଲ ବଗଲ ହବ 2 ମିନିଟରେ ତମ ରଙ୍ଗ ଉତାରି ଦେବି। ଚୁପଚାପ ଏଇଠି ହବ।
ସଲୋନୀ, ସଲୋନୀ, ଆସ ଯିବା, ଆସ, ମୁଁ ଆସିଛି। ସଲୋନୀ, ଜମା ଡରନି, ଆସ। ସଲୋନୀ, ଆସ ଆସ।
ଘଡ଼ଘଡ଼ି ଶବ୍ଦକୁ ମିଲି ତ ବହୁତ ଡରେ।
ବ୍ୟସ୍ତ ହୁଅନି, ଝିଅଠୁ କୁଆଡ଼େ ଯିବନି। ମୁଁ କଥା ଦେଉଛି, ଝିଅକୁ ଖୋଜି ମୁଁ ବାହାର କରିବି। ମୁଁ ୟାର ଗୋଟେ ତଦନ୍ତ ପାଇଁ ବ୍ୟବସ୍ଥା କରୁଛି। ଆମର ସେ ଅଫିସର ଆଉ ଏ ଅନାଥ ଆଶ୍ରମ ବାବଦରେ ତଦନ୍ତ ହେବ।
ତଦନ୍ତ ପାଇଁ କେତେ ସମୟ ଲାଗିବ?
ତଦନ୍ତ ମାନେ ତ ସମୟ ଲାଗିବ,
ତଥାପି କେତେ ସମୟ ଲାଗିବ?
ପୋଲିସ ତଦନ୍ତର ଗୋଟେ ଧାରା ଅଛି ମ୍ୟାଡ଼ାମ୍। ସେଇ ଧାରା ଅନୁସାରେ କାମ ଆରମ୍ଭ ହେଇ ତଦନ୍ତ ସରି ତଦନ୍ତ ରିପୋର୍ଟ ଟେବୁଲକୁ ଆସିଲା ବେଳକୁ ଅତି ବେଶୀରେ ହଁ 6 ମାସ।
ଆଉ ଅତି କମ୍ରେ ମାସେ?
ହଁ।
4 ବର୍ଷର ଗୋଟେ ଛୋଟିଆ ଝିଅଟେ, ଆପଣଙ୍କୁ ଲାଗୁଛି ଏକା ଏକା ସେ ମାସେ ପର୍ଯ୍ୟନ୍ତ ବଞ୍ଚିପାରିବ? ବଞ୍ଚିବା ପାଇଁ ତାକୁ ଗୋଟେ ଘର ଦରକାର, ବାପା ଦରକାର, ସ୍ନେହ ଆଦର ଦରକାର। କେଜାଣି ଏବେ ସେ କୋଉଠି କୋଉ ଅବସ୍ଥାରେ ଥିବ।
ପିସ୍ ନାନୀ, ପିସ୍ ନାନୀ,
ମତେ କାହିଁକି ଉଠଉଛୁ ମ?
ଆରେ ମିଲି କାଇଁ?
ସୁନ୍ଦରୀ ମୁଁ ଆସିନି।
ଆସିନି ମାନେ କୁଆଡ଼େ ଯାଇଛି କି?
ସିଏ ପୁରା ସଲୋନିକି ଆଣିବାକୁ ଯାଇଛି।
କ'ଣ? କେତେବେଳୁ ଗଲା?
ସିଏ ତ କେତେବେଳୁ ଗଲାଣି, ଏତେବେଳୁ ଯାଏ କଣ ଆସୁନି ମ? ଆରେ ସିଏ କେତେଟା ବାଜିଲାଣି କିରେ?
ଏବେ ରାତି ପାଇବାକୁ ଆସିଲାଣି।
ହ୍ୟାଲୋ, କ'ଣ?
ରିଷି, ରିଷି ଶୁଣୁ, ରିଷି, ରିଷି, ତୋ ମାଙ୍କୁ କହିବୁନି ରେ, ମା ଶୁଣିଲେ ମତେ ରାଗ ହେବ, ମତେ କେତେ କଥା କହିବୁ, ରାଗ ହବ।
ପିସ୍ ନାନୀ, ତୁ କହିପାରିବୁ ସଲୋନି ଆଣିବାକୁ ସେ କୋଉଠିକି ଯାଇଛି?
ମିଲି କୁଆଡ଼େ ଯାଇଛି ମୁଁ ଜାଣିଛି।
ତମେ କେମିତି ଜାଣିଲ?
ସେ ଚଙ୍କି ଫୋନ୍ କରିଥିଲା। ଚାଲ ଯିବା, ଚାଲ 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 ଯିବା।
ସେ ଏଇଟାକୁ ବି ବନ୍ଦ କରିଦେଇ ଯାଇଛି।
ସାର୍, ଆପଣ ମୋତେ ଯେତିକି ସାହାଯ୍ୟ କଲେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ଉପକାର ମନେ ରହିବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଖୁବ୍ ଶୀଘ୍ର ସେ ଝିଅକୁ ଖୋଜି ବାହାର କରିବି। ଓକେ, ଚାଲ।